ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆଦିବାସୀ ମେଳାରେ ବୁଲୁ ବୁଲୁ ଜଣେ ଭାଇଙ୍କ ସହିତ ମୋର ଭେଟ ହେଇଗଲା। ନୂଆ ସାଙ୍ଗ ହେଇଗଲୁ ଆମେ। ତାଙ୍କ ନାଁ ରାଜ। ୟୁଟ୍ୟୁବ୍ ଚ୍ୟାନେଲରେ ରାଜ ବିଶ୍ୱାଳ ନାମରେ ପରିଚିତ ଏବଂ ସେ ସିଲଭର ପ୍ଲେଟ୍ ମଧ୍ୟ ପାଇସାରିଛନ୍ତି। 330 ଭିଡ଼ିଓ ପାଖାପାଖି ଅପଲୋଡ଼ କରିସାରିଛନ୍ତି। ତାଙ୍କର ବହୁତ ଫଲୋୱର ମଧ୍ୟ ଅଛନ୍ତି। ତାଙ୍କ ମନରେ ଇଗୋ ବୋଲି କିଛି ନାହିଁ। ସେ ଭଦ୍ର ଏବଂ ଶାନ୍ତ ସ୍ୱଭାବର ଲୋକ। ଆପଣମାନେ ତାଙ୍କ ଚ୍ୟାନେଲକୁ ଯାଆନ୍ତୁ, ଭିଡ଼ିଓ ଗୁଡ଼ିକ ଦେଖନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ମୋତେ ଦେଖିକି ସେ ମୋତେ ଡାକିଲେ, ପଚାରିଲେ ମୋ ବିଷୟରେ, ତୁମେ କ'ଣ କରୁଛ? ମୁଁ କହିଲି ମୁଁ ଭିଡ଼ିଓ ସୁଟିଂ ଫୁଟିଂ କରେ। ଆଉ ନାଇଁ ନାଇଁ, ତୁମକୁ ଦେଖିଛି କେଉଁଠି। ତ ସେ ମୋତେ ଦେଖିଛନ୍ତି, ମୁଁ ବି ତାଙ୍କୁ ଦେଖିଛି, କିନ୍ତୁ ଦେଖା ଦେଖି ହେଇଥିଲୁ ୟୁଟ୍ୟୁବ୍ ଚ୍ୟାନେଲରେ। କିନ୍ତୁ ଆଜି ଭେଟାଭେଟି ହେଇଗଲୁ ଆଦିବାସୀ ପଡ଼ିଆରେ। ବହୁତ ଖୁସି ଲାଗୁଛି। ସେ ଭାଇଙ୍କର ଏତେ ସୁନ୍ଦର ବ୍ୟବହାର। ମୁଁ ସେମିତିକା ହୁଏ, ସବୁ ଭାଗ୍ୟରେ ଥିଲେ ଏମିତିଆ ମଣିଷ ଭେଟ ହୁଏ। ବଢ଼ିଆ ଭାଇଟି ଆମର। ଆଉ ତାଙ୍କ ନାଁ ହେଉଛନ୍ତି ସେ ରାଜ ଭାଇ। ତାଙ୍କର ବ୍ଲଗ୍ ଚାଲିଛି। ଆଉ ଭାଇ, ଟିକେ କୁହନ୍ତୁ କିଛି।
ଭାଇଙ୍କର ନୂଆ ଚ୍ୟାନେଲ୍ ଗୋଟେ ଓପନ୍ କରିଛନ୍ତି। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଦରକାର। ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ରହିଲେ ହିଁ ସେ ଆଗକୁ ଆପଣମାନଙ୍କୁ ଏମିତି ଆଜି ଯେମିତି ଆସିଛନ୍ତି ଆଦିବାସୀ ମେଳା, ଏମିତି ନୂଆ ନୂଆ ଜାଗା ଯାଇକି ଆପଣମାନଙ୍କୁ ଦେଖେଇବେ ଆମ ଓଡ଼ିଶାର ନୂଆ ନୂଆ ଜାଗା। ଆଉ ଆପଣ ତ ଡେଲି ଡେଲି ବ୍ଲଗ୍ ସବୁ କରୁଛନ୍ତି, କିନ୍ତୁ ଆମ ଓଡ଼ିଶାରେ ଏତେ ସୁନ୍ଦର ଜାଗା ଲୁଚିକି ରହିଯାଉଛି, ଲୋକଲୋଚନକୁ ଆସିପାରୁନି। ଏମିତି ଆମେମାନେ କଷ୍ଟ କରିକି ଆପଣମାନଙ୍କୁ ଏମିତି ସବୁ ଜାଗା ଲୋକଲୋଚନକୁ ଆଣୁଛୁ। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ରହିଲେ ଆହୁରି ଆମକୁ ଖୁସି ଲାଗିବ, ଆହୁରି ନୂଆ ନୂଆ ଜାଗା ଯାଇକି ଆପଣମାନଙ୍କୁ ଦେଖିବା ପାଇଁ। ଆଉ ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ଆଉ କ'ଣ ବହୁତ ମାତ୍ରାରେ।
ଆଉ ବଢ଼ିଆ ଲାଗିଲା। ମୁଁ ମାନେ ଆଜି ବୋଧେ ମୋର ଗୋଟେ ଭଲ ଦିନ, ଯେଉଁକି ଭାଇଙ୍କ ସହିତ ଭେଟ ହେଇଯାଇଛୁ। ଆଉ ଭଲ ଲାଗିଲା, ମୋତେ ଖୁସି ଲାଗିଲା। ଆଉ ଲାଇଫ୍ ଯାକ ଯେତେ ଦିନ ମୋର ଜୀବନ ରହିବ, ମୁଁ ଭାବୁଛି ତାଙ୍କ ସହିତ ମୁଁ କମିଟମେଣ୍ଟ ଦେଇଯାଉଛି, ମୁଁ ଫ୍ରେଣ୍ଡସିପ୍ ରଖିବି ଯେତେ ଦିନ ଏ ପୃଥିବୀରେ ବଞ୍ଚିକି ରହିବି।
ଆମର ଭାଇ ବି ବଢ଼ିଆ ଲୋକ, ଆଉ କଥାବାର୍ତ୍ତାରୁ ବଢ଼ିଆ। ଆଉ କ'ଣ ଦରକାର?
ବାସ୍, ସେତିକି ଦରକାର ମଣିଷ ଜୀବନ, କିଛି ନାହିଁ।
ଭଲ ମଣିଷଟିଏ ଦରକାର, ଆଉ କ'ଣ ଦରକାର?
ବାସ୍, ମଣିଷ କେତେ ଦିନ ଅଛି?
ଆଗକୁ ବି ଆମର ଅଛି ପ୍ଲାନିଂ, ବହୁତ ଜାଗା ଯିବା ମିଶିକି। ଆଉ ଆପଣମାନେ ଭିଡ଼ିଓ ଦେଖିବେ, ଆଉ ଆଗକୁ ଆଗକୁ ଆସିବେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଷ୍ଟ୍ରବେରୀ ଆଜ୍ଞା ନା? କୋଉଟା ଷ୍ଟ୍ରବେରୀ ଆଜ୍ଞା କହିଲେ?
ନୂଆପଡ଼ା।
ନୂଆପଡ଼ା।
ସୁନାବେଡ଼ା, ସୁନାବେଡ଼ା।
ସୁନାବେଡ଼ା। ପ୍ୟାକେଟ୍ କେତେ? 50 ଟଙ୍କା କେଜି ନା? ଦୁଇ ପ୍ୟାକେଟ୍ ଦେଲେ। ଷ୍ଟ୍ରବେରୀ ଆପଣ ବାଛି ମତେ ଟିକେ ଭଲ ଦେଖିକି ଦୁଇଟା ପ୍ୟାକେଟ୍ ଦିଅନ୍ତୁ।
ଭଲ ଆଜ୍ଞା।
ଆଜ୍ଞା।
ଦିଟା ନାଇଁ, ଅଧିକ ଆପଣ ବ୍ଲକ୍ କରୁଛନ୍ତି?
ହଁ, ଦିଟା।
ଦିଟା ନାଇଁ, ଅଧିକ ନିଅନ୍ତୁ, ଅଧିକ ଡିସକାଉଣ୍ଟ ଦେବେ। ସତ କଥା ବା।
ମିଠାଟି। ଷ୍ଟ୍ରବେରୀ।
ଖଟା ମିଠା ରହିବ, ଷ୍ଟ୍ରବେରୀ ପୁରା ମିଠା ଆସିବ।
ଖଟା ନାଇଁ, ହଁ, ପୁରା ଖଟା ହେଲେ ପୁଣି ଭଲ।
ଏ କ'ଣ ସିଜିନ୍ ନେଇକିରି?
ଷ୍ଟ୍ରବେରୀ କିଣିଛି, ମୋ ଝିଅମାନେ ଭଲ ପାଆନ୍ତି, ତେଣୁ ତାଙ୍କ ପାଇଁ ଷ୍ଟ୍ରବେରୀ କିଣା ହେଲା। ହଁ, ଲାଉ ଛେଳି ଘର, ଛେଳି। ଏଇଟା ଡୁଲି। ହଁ, ମୋ ବାଡ଼ି ଫଳ ବଗିଚା ଦେଖନ୍ତୁ, ବୁସି ଦେଖନ୍ତୁ, କୁକୁଡ଼ା ଘର ତଳେ ସେଇ ଯେଉଁ କୁକୁଡ଼ା ଘର ବ୍ୟବସ୍ଥା ବି ଅଛି। ଏଇ ଟାଇପ୍ର ସେଇପଟେ କଲଚର।
କାଠ ଗୁଡ଼ିକ?
କାଠ ଗୁଣପୁର।
ଏ କ'ଣ କାଠ ଗୁଡ଼ିକ?
ଦେଖନ୍ତୁ ଦେବତା ଆଜ୍ଞା, ଦେଖନ୍ତୁ ଏଇ ଟାଇପ୍ର କଲଚର ସେମାନଙ୍କର, ଏପଟ ଟାଇପ୍ର ଘର, ସେଇ ସବୁ ଘର ଏମିତିଆ ବନେଇକି ରହିଲେ ବହୁତ ଶାନ୍ତି ଲାଗିବ। ଦେଖନ୍ତୁ, ରଖା ହେଇଛି ଝୁଲେଇକିରି, ଏସବୁ ଡିଜାଇନ୍ ସୁନ୍ଦର। ଦେଖନ୍ତୁ, ପୁରା ଚାଳ ଏଇ ଯେଉଁ ଇଏରେ ରଖା ହେଇଛି ଜିନିଷ, ତାଙ୍କର ନିଜସ୍ୱ ଜିନିଷ ଗୁଡ଼ା ଅଛି।
ସୂତା ପ୍ରସ୍ତୁତ ପୂର୍ବକ ଜମିରେ ରଙ୍ଗ ଦେଉଥିଲେ।
ଡଙ୍ଗରିଆ କନ୍ଧ ଘର ଦେଖନ୍ତୁ ଆଜ୍ଞା।
ଥିବା ରଙ୍ଗୀନ ସୂତାକୁ ନେଇ ଏହି ପାରମ୍ପରିକ ବସ୍ତ୍ର ବୁଣାଯାଉଛି।
ଏ ଦିଦି ଆମର ବସିଛନ୍ତି ଜଣେ। ମୁଁ ଭାବିଲି ପ୍ରଥମେ କଣ୍ଢେଇ ବୋଧେ, ନ୍ୟାଚୁରାଲ ସେ, ଅରିଜିନାଲ ସେ ମେରିଆ ଖୁଣ୍ଟି। ଏସବୁ କଲଚର। ଟାଙ୍ଗି, ଏକ ଟାଙ୍ଗି ଲେଖା ହେଇଛି। ଏ ବଳି ଫଳି ଦଉଥିଲେ ବୋଧେ ଧରଣୀ। ମେରୁଆ କୁଣ୍ଡ ଭିତରେ କ'ଣ ବଳି ଦଉଥିଲେ କି ସେତେବେଳେ? ବାସ୍, ଏବେ ବଳି ପ୍ରଥା ବନ୍ଦ ଅଛି ତ? ଚାଲିଛି ଧରା ଏବେ ଆଉ ବନ୍ଦ।
ଧରଣୀ ପେନୁ ନା, ଧରଣୀ ପେନୁ ତାଙ୍କୁ କୁହନ୍ତି।
ଠାକୁରାଣୀ। ହଁ, ସେ ଭିତରେ କ'ଣ ଟଙ୍ଗିଆ ସବୁ? ମକା। ହଁ, ବଢ଼ିଆ ସୁନ୍ଦର ଭାବରେ ଇଏ ବସିଛନ୍ତି ଭାଇ। ଶିଶୁ ପୋଷଣ କେନ୍ଦ୍ର ଦେଖନ୍ତୁ, ଇଏ ଦେଖନ୍ତୁ କେତେ ସୁନ୍ଦର ଘର ତିଆରି ହେଇଛି ଭାଇ। ଇଏ ହେଉଛି ଚକଟିଆ ଭୁଞ୍ଜିଆ ଘର।
ଚକଟିଆ ଭୁଞ୍ଜିଆ ଘର।
ଏଇଟା ସବୁ।
ହଁ, ଆପଣ ଦେଖିବାକୁ ଆସନ୍ତୁ ନା, ଆପଣ କହିଲେ ତ।
ଲେଖା ହେଇଛି ତ PSC।
PSC, ହଁ, ଆଜ୍ଞା।
ଲେଖା ହେଇଛି ସବୁ।
ଲେଖା ହେଇଛି ତ?
ଏହାର ସାମ୍ପଲଟା ଦେଖେଇଛି।
ହଁ, ନାଇଁ, ମୁଁ କହିବା କଥା ତ ଆଦିବାସୀମାନଙ୍କର ଯେଉଁ କଲଚର ଉପରେ ସବୁ ତାଙ୍କର ଘର, କିନ୍ତୁ ଏଇଗୁଡ଼ା ଯେଉଁ ବନିଆ ହେଇଛି, ଏଗୁଡ଼ା ଗଭର୍ଣ୍ଣମେଣ୍ଟ ପ୍ଲାନିଂରେ କରାହେଇଛି, ଅଲରେଡ଼ି ହେଇଛି କାମ ସବୁ।
ସାଇଡ୍ ଡେଭଲପମେଣ୍ଟ ତାଙ୍କ ସବୁ କରାହେଇଛି। ଆମକୁ ସବୁ ସୁବିଧା ସୁଯୋଗ ମିଳୁଛି PSC।
ସେସବୁ ବ୍ୟବସ୍ଥା ଗଭର୍ଣ୍ଣମେଣ୍ଟ ତାଙ୍କୁ ଦଉଛି।
ପବ୍ଲିକ ହେଲ୍ଥ ସେଣ୍ଟର, ଡାକ୍ତରଖାନା।
ଆଚ୍ଛା,
ଆମ ପାଇଖାନା ସବୁ ସୁବିଧା ମିଳୁଛି।
ବାସ୍ ବାସ୍ ବାସ୍।
ଏଗ୍ରିକଲଚର ଆମକୁ ସୁବିଧା ଦେଇଛନ୍ତି, ଏମିତି ଚାଷ କରିବା ପାଇଁ ଏମିତିଆ ପାଣି ଟାଙ୍କି ସୁବିଧା ଦିଆହେଇଛି ଗାଁ।
ହଁ, ସେ ସୋଲାର ସିଷ୍ଟମ ବି ସବୁ ହେଇଛି, ପାଣି ସୁବିଧା ସବୁ।
ସୋଲାର ସିଷ୍ଟମ ଚାଲିଛି।
ବଢ଼ିଆ ହେଇଛି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର, ବାଏ ବାଏ।